ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ତ ମୋର ଆଜି ବହୁତ ବଡ଼ ସୌଭାଗ୍ୟ, ମୋ ଗହଣରେ ଅଛନ୍ତି ଆପଣମାନଙ୍କର ଖାସ୍ ଆର୍ଟିଷ୍ଟ ଯିଏ ହେଉଛନ୍ତି ଅମର। ଅମରକୁ ଦେଖାଇ ସିରିୟସଲି ମୋତେ ବହୁତ ଖୁସି ଲାଗିଲା। ତ ମୋ ଭିଉଅର୍ସମାନଙ୍କୁ ମଧ୍ୟ ମାନେ ଅମରର ବହୁତ ଫ୍ୟାନ୍ସ ଅଛନ୍ତି, ଅମରକୁ ବହୁତ ଭଲ ପାଆନ୍ତି। ତ ଅମର, କ'ଣ କହିବେ?
ଏତିକି କହିବି, first of all thank you A video କରିବା ପାଇଁ ମୋ ସହିତ, and I love ଅପା lot.
Love you too.
Love you. ଆଉ ଏତିକି କହିବି ଯେ ଯେମିତି ଭଲ ପାଇବା ଦେଇଛ ମୋତେ ଜୀବନ ସାଥୀ ଝିଲି, ସେମିତି ଭଲ ପାଇବା ମେଣ୍ଟେନ୍ କର ଆଣ୍ଡ ଖୁବ୍ ଶୀଘ୍ର ଗୋଟେ ନୂଆ ପ୍ରୋଜେକ୍ଟରେ ମୁଁ ଆସୁଛି।
ବହୁତ ଶୀଘ୍ର।
ବହୁତ ଶୀଘ୍ର। ଗୋଟେ ବଢ଼ିଆ ଷ୍ଟୋରି ଲାଇନ୍ ଅଛି, ହଟକେ କିଛି ଗୋଟେ କରୁଛି। ତ ସେଇଠି ବି ମୁଁ ଆଶା କରୁଛି ଭଲ ପାଇବା ମିଳିବ।
ନିହାତି ନିହାତି।
ଆଣ୍ଡ ପ୍ଲିଜ୍ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ଲାଇକ୍ କରନ୍ତୁ, Subscribe କରନ୍ତୁ and share କରନ୍ତୁ।
Oh my God! my God, my ଗଡ୍, ମୋ ଚ୍ୟାନେଲକୁ ଜାଣିଛନ୍ତି, ଯାହା ମୋତେ ବହୁତ ଖୁସି ଲାଗିଲା। ତ ଅମର ଏବେ ଫିଲହାଲ ଏବେ ଘରେ ଅଛନ୍ତି। ତ ମୁଁ ଆଜି ଅମରକୁ, ମାନେ ଅମରଙ୍କ ଲାଇଫଷ୍ଟାଇଲ ବିଷୟରେ ପଚାରିବା। ଅମରଙ୍କ ଫେଭରେଟ୍ ଫୁଡ୍ କ'ଣ?
ଫେଭରେଟ୍ ଫୁଡ୍, ଏଇଟା ରାପିଡ୍ ଫାୟାର, ଫଟାଫଟ କହିବାକୁ ପଡ଼ିବ ନା?
ଫଟାଫଟ।
ଓକେ, ଫେଭରେଟ୍ ଫୁଡ୍ ମାନେ ମିଲ୍ ଉପରେ ନା ଏମିତି ନର୍ମାଲ? ଚିକେନ ବିରିୟାନୀ, ମଟନ ବିରିୟାନୀ।
ମିଲ୍ ଉପରେ। ୱାଓ। ଅମରଙ୍କ ଫେଭରେଟ୍ ପ୍ଲେସ୍?
ପ୍ଲେସ୍ ଓଡ଼ିଶାରେ କୋରାପୁଟ, ଆଉ ଇଣ୍ଡିଆରେ ଦାର୍ଜିଲିଂ, ନହେଲେ ଇଏ ଗ୍ୟାଙ୍ଗଟକ୍ ଏସବୁ। ପାହାଡ଼ି।
ଅମରଙ୍କର ସ୍କୁଲିଂ, ଅମରଙ୍କ ସ୍କୁଲିଂ?
ସ୍କୁଲ।
ଅମରଙ୍କ କଲେଜ?
Stuart science college.
ଅମର ବାବା ମାମାଙ୍କୁ କାହାକୁ ବେଶୀ ଭଲ ପାଆନ୍ତି?
ଦି ଜଣଙ୍କୁ।
ଦି ଜଣଙ୍କୁ।
କିନ୍ତୁ ମୋତେ ଡାଡି ବେଶୀ ଭଲ ପାଆନ୍ତି ମମି।
ଆଚ୍ଛା, କିନ୍ତୁ ପୁଅମାନେ ଖାସ କରି ବେଶୀ ମାମାକୁ ହିଁ ଭଲ ପାଆନ୍ତି। ତ ଅମରଙ୍କର ଲାଇଫ ପାର୍ଟନର କେମିତି ହେବା ଦରକାର?
ଲାଇଫ୍ ପାର୍ଟନର ଲଭିଂ ଥିବା ଦରକାର।
କେୟାରିଂ ଥିବା ଦରକାର।
କେୟାରିଂ ଥିବା ଦରକାର ଆଉ
ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର।
ଏଇଟା ତ କମନ୍।
ଏଇଟା ତ କମନ୍।
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାଣିଆମି, ମାନେ ମୁଁ ଗୋଟେ ଭିତରେ ଗୋଟେ ମୁଁ ଗୋଟେ ବହୁତ
ବଚପନା ରହିବା ଦରକାର। ଆକ୍ଚୁଆଲି ସବୁ ବୟଫ୍ରେଣ୍ଡ ମାନେ, ସବୁ ପାର୍ଟନର ମାନେ ଚାହାନ୍ତି ଆମ ଗର୍ଲଫ୍ରେଣ୍ଡ, ମାନେ ଆମ ୱାଇଫ ଯୋଉ ଟିକେ ପିଲାଳିଆମି, ଟିକେ ବଚପନା ଟିକେ ରହିବା ଦରକାର।
ମୁଁ ବହୁତ ବଡ଼ ଛୁଆ।
I am also like that.
ଛୁଆ ଥିବା ଦରକାର।
ତ ମୋ ଭିତରେ ବି ସେ ବଚପନା ଅଛି। ଆମେ ମାନେ ସମସ୍ତେ ସେଇ ବଚପନା, ଆର୍ଟିଷ୍ଟ ମାନେ ଖାସ କରି ସେମିତି। ତାପରେ ଆଉ ଗୋଟେ କଥା, ଅମରଙ୍କର ସ୍ୱପ୍ନ କ'ଣ, ଡ୍ରିମ୍?
ରୁଲ୍ କରିବା ପାଇଁ ଏ ଇଣ୍ଡଷ୍ଟ୍ରିରେ। ମୁଁ ସିରିଏଲରେ ଥାଏ କି ଫିଲ୍ମକୁ ଯାଏ କି ଯୋଉଟା ବି ମୁଁ କରେ, ବିଜନେସ୍ ବି କରେ, ସେଇଟାରେ ନିଜକୁ ଏକ୍ସେଲ୍ କରିବା ପାଇଁ, ଯୋଉଠି ବି ମୁଁ ଯାଏ କିଛି ଗୋଟେ ନାଁ କରିବା ପାଇଁ। I want people to turn heads. ଯଦି ମୁଁ ପାସ୍ କରେ ଗୋଟେ ଜାଗାରୁ, ମୁଁ ଚାହେଁ ମୋତେ ବୁଲିକି ଅନାନ୍ତୁ।
ୱାଓ, ଗ୍ରେଟ୍, ବହୁତ ବଢ଼ିଆ ଥିଙ୍କିଂ।
ମତେ ବହୁତ ଭଲ ଲାଗେ ଯେତେବେଳେ ଲୋକମାନେ ମୋତେ ଘେରିକି ସେଲ୍ଫି ଇଏ କରନ୍ତି, ତାଙ୍କ ଭଲ ପାଇବା ଦେଖାନ୍ତି।
ଯାହା ମାନେ ଅମରଙ୍କର ସମସ୍ତେ ଅମରକୁ ଯେତେବେଳେ ଦେଖନ୍ତି ସେୟା ହିଁ ହୁଏ। ଆଚ୍ଛା ଅମର, ହଁ, ଆଉ ଗୋଟେ, ଅମର ଭାଇ ଭଉଣୀ କେତେ?
ଗୋଟେ ଭାଇ, ଗୋଟେ ଭଉଣୀ।
ଅମର ବଡ଼ ନା ସାନ?
ମଝିଆ।
ମଝିଆ। ଭାଇ ଭଉଣୀ ଭିତରେ ଭିତରେ ମାଡ଼ଗୋଳ ହୁଏ?
ହଉଥିଲା, ଏବେ ଆଉ ହଉନି, ଏବେ ଖାଲି ଭଲ ପାଇବା।
ଅମରଙ୍କର ପିଲାବେଳର ଗୋଟେ ଏମିତି ସ୍ମୃତି ଅଛି ଯୋଉଟା କି ଏବେ ପର୍ଯ୍ୟନ୍ତ ବି ସେ ଭାବିଲେ ହସନ୍ତି ଆଉ କାନ୍ଦନ୍ତି ବି ଆଉ ବହୁତ ମାନେ ବହୁତ ଖୁସି ହୁଅନ୍ତି?
ହଁ, ଯେତେବେଳେ ମୁଁ ଛୋଟ ଥିଲି ନା, ମୁଁ ଯାଇଥିଲି ମୋ ଅଜାଙ୍କ ଘରକୁ। ମୋତେ ମୋ ଅଜା ନେଇକି ଯାଇଥିଲେ ଗୋଟେ ପାଖ ଇଏକୁ। ମୁଁ ତାଙ୍କ ହାତ ଛାଡ଼ିକି ପଳେଇଥିଲି। ହଁ, ମାନେ ମୁଁ ଲାପତା ହେଇଯାଇଥିଲି।
ଓ ମାଇ ଗଡ୍!
ସମସ୍ତଙ୍କର ଟେନସନ୍।
ଏଜ୍ କେତେ ଥିଲା ସେତେବେଳେ?
ସେତେବେଳେ ଥିଲା ବୋଧେ 7।
7 years old, oh my God!
7।
Oh my God!
ତ ମୁଁ ଗୋଟେ ଅଜଣା ଜାଗାରେ ଲାପତା ହେଇଯାଇଥିଲି। ଆଉ ମୋ ଅଜା, ଆଈ, ମୋ ବାପା, ମା ସମସ୍ତେ, ମାଉସୀ ସବୁ, ଆମେ ଭେକେସନ୍ କରିବା ପାଇଁ ଯାଇଥିଲୁ ସେଇଠି।
ଓ ମାଇ ଗଡ୍!
ସମସ୍ତେ ଟେନସନ୍। ହଁ, ତ ମୁଁ ସେଇଦିନ ବୋଧେ ଆଉ ମିଳିନଥାନ୍ତି। ଗଡ୍ ସେଣ୍ଡ ଗୋଟେ ଭଳିଆ ଜଣେ ଗୋଟେ ଲୋକ ଆସିଲା, ମୋତେ କହିଲା, ଏଇଠି କ'ଣ ତମେ ଚାଲି ଚାଲି ଯାଉଛ ଏଇଭଳିଆ ଜାଗାରେ? ନିଛାଟିଆ ଜାଗା ଥିଲା। ସେ ମୋତେ ମୋ ଅଜା ଘରକୁ ପହଞ୍ଚେଇଲେ।
ଓ ମାଇ ଗଡ୍! ସେ ନିହାତି ଜିଜସ୍ ହେଇଥିବେ, ନିହାତି ଜିଜସ୍ ହେଇଥିବେ, କାହିଁକିନା ମୁଁ ବହୁତ ଜିଜସ୍କୁ ମାନେ। ଜିଜସ୍ ପ୍ରୋଟେକ୍ଟ କରନ୍ତି, ଜିଜସ୍ ଠିକ୍ ଜାଗାରେ ଆସି ପହଞ୍ଚି ଯାଆନ୍ତି କୌଣସି ରୂପରେ। ତ ଗଡ୍ ହେଲ୍ପ।
ତ ସେଇଟା ମୁଁ ଏବେ ଯେତେବେଳେ ଭାବେ, ମୁଁ ହସେ ପ୍ଲସ୍ କାନ୍ଦେ ବି। କାହିଁକି ନା ଯଦି ମୁଁ ମିଳିନଥାନ୍ତି ସେଦିନ, ତାହେଲେ ମୁଁ କୋଉଠି
ଲିଟରାଲି ମୋର ବି ରୁମ ଟାଙ୍କୁରି ଉଠିଲା ଏ କଥା ଶୁଣିକି। ଏଇଟା ଗୋଟେ ବହୁତ ବଡ଼ ସ୍ମୃତି ଅମର ସବୁଦିନ ପାଇଁ ମନେ ରହିବ। ତ ଅମରଙ୍କ ମ୍ୟାରେଜ କେବେ ହଉଛି?
ଥାନ୍ତି? ମୁଁ
କେବେ ହାତକୁ ଦି ହାତ ହେବେ ଅମର?
ମୁଁ ଜାଣିନି।
କିନ୍ତୁ ଯେବେ ବି ହବ, ମୁଁ ତ ନିହାତି ଜାଣିବି, ମୁଁ ଯିବି ଆଉ ମୁଁ ମଧ୍ୟ ବ୍ଲଗ୍ ବନେଇବି। ତ ବହୁତ ଖୁସି ଲାଗିଲା ଅମରଙ୍କ ସହିତ ଦେଖା ହେଇ। Thank you so much, ତମର ବହୁମୂଲ୍ୟ ସମୟ ଦେଇକି ଠିଆ ହେଇକି ମୋତେ ଏତେ ସମୟ, ଏତେ ସୁନ୍ଦର କଥା କହିଲ, ନିଜ ଲାଇଫ ବିଷୟରେ କହିଲ। ବହୁତ ବହୁତ ଧନ୍ୟବାଦ।
Thank you.
Stay blessed, love you.
Love you.